ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣଛାଡ଼ ଦାବି ନେଇ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ଏବଂ ବାସି ଚକୁରାଇ ପଞ୍ଚାୟତର ଶତାଧିକ ମହିଳା ବସ୍ତା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି। ଏହି ପଞ୍ଚାୟତରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମହିଳାମାନଙ୍କ ସଂଘ ଗଠନ କରି ଋଣ ଦେଇଥିଲେ। ସେହି ଅର୍ଥରେ ଛୋଟ ମୋଟ ବ୍ୟବସାୟ କରି ଯେଉଁ ଅର୍ଥ ରୋଜଗାର କରୁଥିଲେ, ସେଥିରୁ କିଛି କିଛି ପରିଶୋଧ ପାଇଁ ସପ୍ତାହକୁ, 15 ଦିନକୁ ଏବଂ ମାସକୁ କିସ୍ତି ଆକାରରେ ନେଉଥିଲେ। ମାତ୍ର କରୋନା ମହାମାରୀ ପାଇଁ ତାଲା ବନ୍ଦ ହେବା ପରେ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। କମ୍ପାନୀର କର୍ମଚାରୀମାନେ ମଧ୍ୟ କିସ୍ତି ନେବା ପାଇଁ ଆସିଲେ ନାହିଁ। ଏବେ 3 ମାସ ପରେ ଆସି 3 ମାସର ସମସ୍ତ କିସ୍ତି ଚକ୍ରବର୍ତ୍ତୀ ସୁଧ ସହ ନେବା ପାଇଁ କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ବ୍ୟବସାୟ ଆରମ୍ଭ ହୋଇନଥିବାରୁ କମ୍ପାନୀର କିପରି ପରିଶୋଧ କରିବେ, ସେଥିପାଇଁ ଏହି କମ୍ପାନୀରୁ ଋଣ ଛାଡ଼ ଦାବିରେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।